ରାଜ୍ୟ ତଥା କେନ୍ଦ୍ର ସରକାର ଲୋକଙ୍କ ହିତରେ ଅନେକ ଯୋଜନା କରିଛନ୍ତି। ଗମନାଗମନ ପାଇଁ ସେହି ଯୋଜନାରେ ସାମିଲ ହୋଇଛି ରାସ୍ତା ନିର୍ମାଣ କାମ। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ହେଉ କି ପ୍ରଶାସନର ଅବହେଳା, ଏବେ ବି ଅନେକ ଗାଁକୁ ପକ୍କା ରାସ୍ତା ନାହିଁ। କାଦୁଅ ରାସ୍ତା ଦେଇ ଯାତାୟାତ କରୁଛନ୍ତି ଲୋକେ। ଦୀର୍ଘ ଦିନରୁ ରାସ୍ତା ମରାମତି ପାଇଁ ଦାବି ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ରାସ୍ତା ପାଲଟିଛି ମରଣଯନ୍ତା। ଖାଲ ଖମାରେ ଭର୍ତ୍ତି ଏହି ରାସ୍ତାର ବିଭିନ୍ନ ସ୍ଥାନରେ ଜମା ହୋଇଛି ପାଣି। ବିପଦଶଙ୍କୁଳ ଅବସ୍ଥାରେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ସାମାନ୍ୟ ଅସାବଧାନତାରେ ହୋଇପାରେ ଦୁର୍ଘଟଣା। ଏ ହେଉଛି ଧର୍ମଗଡ଼ ବଗଡ଼ା ଗ୍ରାମ ପଞ୍ଚାୟତର ହଳଦିଆପଡ଼ା ଗାଁ। ଏହି ରାସ୍ତା ଦେଇ ହଳଦିଆପଡ଼ା ଗ୍ରାମବାସୀ ବଗାଡ଼ ପଞ୍ଚାୟତ କାର୍ଯ୍ୟାଳୟକୁ ପିଡିଏସ୍ ଚାଉଳ ପାଇଁ ଯାଆନ୍ତି। ଏମିତିକି ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ ଛାତ୍ରଛାତ୍ରୀମାନେ ବଗାଡ଼କୁ ଯାଆନ୍ତି। ସ୍ୱାସ୍ଥ୍ୟ ସେବା ତଥା ପ୍ରତ୍ୟେକ କାର୍ଯ୍ୟ ପାଇଁ ଏହି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତେବେ ଟିକେ ବର୍ଷା ହେଲେ ଏହି ରାସ୍ତାରେ ଯିବା ଆସିବା ହୋଇପଡ଼େ ମୁସ୍କିଲ।
ବହୁତ କଷ୍ଟ ଯାଉଛେ ଆଜ୍ଞା, ଜାଣିଛ, ଅଷାଢ଼ ମାସେ ତ ବହୁତ କଷ୍ଟ ଯାଉଛେ ଆଜ୍ଞା। କିନ୍ତୁ ହସ୍ପିଟାଲ ଫସ୍ପିଟାଲ ନେଲେ ଆଜ୍ଞା ପାଇବାର ପଡୁଛି ଆଜ୍ଞା। ନା ରାସ୍ତାକେ କୋଇ କୋଇ ଆଜ୍ଞା, ମେମ୍ବର ସରପଞ୍ଚ କେ କୋଇ କୋଇ ଆଜ୍ଞା ଖୁବ୍ ଜଣେଇ ଦେଲୁନ ଆଜ୍ଞା। କୌଣସି ଲୋକ ଆମର କଥା ହିଁ ମାନବାର ନାହିଁ ଆଜ୍ଞା। ରାସ୍ତାକେ ଦେଖୁଛ ତାର ସେମାନେ ଜାଣିଛ କିଏ ନାଇଁ କରବା ଆଜ୍ଞା। ତମେ ବି ନିଜେ ବି ଆସ ଦେଖ ଆଜ୍ଞା।
ଆମେ ବର୍ଷା ମାସିନେ ସ୍କୁଲ ଆସି ନେଇ ପାରୁ କାଦୁ ଚିକଡ଼ ଲାଗି। ଆମେ ସାଇକେଲ ନେଇସୁଁ ଯେ ହିଟି ହୁଟା ପଡ଼ସୁଁ। ସେଥିର୍ କାଜେ ଆମକେ ରାସ୍ତା ବନେଇଦେଲେ ଆମକେ ବନେ ହେବା ସୁବିଧା ହେବ।
ଇଚ୍ଛାପୁର ଗ୍ରାମରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ପଢ଼ିବା ପାଇଁ ଆସୁଛନ୍ତି। ଆଉ ବର୍ଷା ଦିନ ଏମାନଙ୍କର ଉପସ୍ଥାନ ଟିକେ କମିଯାଏ, କାରଣ ରାସ୍ତା କାଦୁଅ ହୁଏ, ପିଲାମାନେ ସାଇକେଲରେ ଆସିପାରନ୍ତି ନାହିଁ। ତେଣୁ ରାସ୍ତା ଯଦି ଠିକ୍ ହେବ ଏବଂ ମରାମତି ହେବ, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟକୁ ପ୍ରତିଦିନ ଆସିପାରିବେ ଏବଂ ତାଙ୍କର ଶିକ୍ଷା ଲାଭ କରିପାରିବେ।
ରାସ୍ତାର ଏଭଳି ଅବସ୍ଥା ନେଇ ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ଏନେଇ ଧର୍ମଗଡ଼ ବିଧାୟକଙ୍କୁ ପଚାରିବାରୁ ଏହି ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ରାସ୍ତା ପାଇଁ ପଦକ୍ଷେପ ନେବା ପାଇଁ ସେ କହିଛନ୍ତି।
ବର୍ଷା ଦିନେ ଯେନ୍ କଷ୍ଟ, ଯେନ୍ ଇଟା କେନ୍ ଛୁଆ ହିଟି ପାରୁଛେ ଆଜ୍ଞା, କିଏ ଯିବାକେ କଦରଉଛେ ଆଜ୍ଞା, ସ୍କୁଲ ଯିବାକେ ନାଇଁ, ରାସ୍ତା ତ କାଦା ହଉଛେ, ଆମେ ଯିବାର ନାଇଁ ବୋଲିକରି ବି ଆଜ୍ଞା କହୁଛନ୍। 2-3 କିଲୋମିଟର ବୋଇ ନଉଛୁ। ସେ ଯେନ୍ ଆମର ରାସ୍ତା ଅଛି, ମେନ୍ ରାସ୍ତା ଚଖା ରୋଡ଼ ଆଜ୍ଞା, ସେନ୍କେ ଏକା ନେଲେ ଏକା ଆଜ୍ଞା, ସେନୁ ଏକା ଆମ୍ବୁଲାନ୍ସ।
ପଡ଼ା ରାସ୍ତାକୁ ମୁଁ ମୋ ଏମଏଲଏ ଲ୍ୟାଡ୍ ତରଫରୁ 5 ଲକ୍ଷ ପ୍ରଦାନ କରିଛି। ନିଶ୍ଚିତ ଭାବରେ ତାହା ଅତି ଶୀଘ୍ର କାମ ଆରମ୍ଭ ହେବ। ପ୍ରସ୍ତାବରେ ଅଛି, ନିଶ୍ଚିତ ଭାବରେ ଏ କାମ ଆଗାମୀ ଦିନରେ ହେବ।
ତେବେ କେବେ ଏହି ରାସ୍ତା ମରାମତି ହେଉଛି ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।